ଗୋଟିଏ ବେପାରୀ ଥିଲା। ତା ପାଖରେ ଗୋଟେ ଅଳସୁଆ ଗଧଟିଏ ଥିଲା। ପ୍ରତିଦିନ ଗଧ ଉପରେ ସେ ଲୁଣ ବସ୍ତା ବୋଝେଇ କରି ନଦୀ ପାର ହୋଇଯାଇଥାଏ। ଗଧ ଯେତେବେଳେ ନଦୀ ପାର ହୁଏ, ତାକୁ ଭାରି କଷ୍ଟ ହୁଏ। ସେ ମନେ ମନେ ଭାବେ,
ଢେଞ୍ଚୁ ଢେଞ୍ଚୁ, ଓହୋ, ପ୍ରତିଦିନ କେତେ ଓଜନିଆ ବସ୍ତା ମୋ ଉପରେ ଲଦି ଦେଉଛି। ଢେଞ୍ଚୁ ଢେଞ୍ଚୁ, ରହ, ମୁଁ ତୋତେ ପାନେ ଦଉଛି। ବାଟରେ ପାଣିରେ ବୁଡ଼ିଯିବି ଯେ ତୋ ଲୁଣ ସବୁତକ ମିଳେଇଯିବ।
ବେପାରୀଟି ସବୁଦିନ ଲୁଣ ବସ୍ତା ତା ଉପରେ ନଦୀ ଏପାଖରୁ ସେପାଖକୁ ଯାଉଥାଏ। ସବୁଦିନ ମାଲିକଟି ଦେଖିଲା ତାର ଲୁଣ ବସ୍ତା ମିଳେଇ ଯାଉଛି। ସେ ଭାବିଲା, ଏ ଗଧଟି ଜାଣିଶୁଣି କିଛି କରୁଛି କି? ଆକୁ ତାହେଲେ ବୁଦ୍ଧି ଶିଖେଇବାକୁ ପଡ଼ିବ। ତେଣୁ ସେ କ'ଣ କଲା?
ଗଧ, ତୁ ମୋ ସହ ଚାଲାକ କରୁଛୁ ନାଇଁ? ରହ, କାଲି ଲୁଣ ବଦଳରେ ତୁଳା ରଖିଦେବି, ତୁ ବାଟରେ ବୁଡୁଥିବୁ।
ତା ପରଦିନ ବେପାରୀ ତୁଳା ବସ୍ତା ଗଧ ଉପରେ ନଦିଲା। ଗଧ ଭାବିଲା,
ଢେଞ୍ଚୁ ଢେଞ୍ଚୁ, ଆଜି କ'ଣ ଏତେ ହାଲୁକା ଲାଗୁଛି?
ତଥାପି ବାଟରେ ଗଧ ପାଣିରେ ବୁଡ଼ିଗଲା।
ଢେଞ୍ଚୁ, ଆଜି କ'ଣ ପାଣିରେ ବୁଡ଼ିଗଲାଣୁ, ଏତେ ଓଜନିଆ ହେଇଗଲା। ଓହୋ ବୋଉଲୋ, ପିଠିଟା ଭାଙ୍ଗିଯିବ କି ଓଜନ ହେଇଛି ଲୋ ବୋପାଲୋ। କାଲିଠୁ ଆଉ ପାଣିରେ ବୁଡ଼ିବିନି।
ତାପରଠୁ ସେ ଶିକ୍ଷା ପାଇଲା, ପରିଶ୍ରମକୁ ଆଉ ଡରିଲାନି। ଏଥିରୁ ଆମେ ଶିକ୍ଷା ପାଉଛୁ, କାମକୁ କେବେ ଡର ନାହିଁ, ଆଉ ଚାଲାକ ଲୋକଙ୍କୁ ଠକିବାକୁ ଚେଷ୍ଟା କରନି। ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କର।